ଆପଣମାନଙ୍କ ଘରେ ତ ନିଶ୍ଚୟ ମୁଢ଼ି ଥିବ। ଯଦି ମୁଢ଼ି ଅଛି, ତାହେଲେ ବ୍ୟସ୍ତ ହୁଅନ୍ତୁନି। 10ରୁ 15 ମିନିଟ୍ ଭିତରେ ବନିଯାଉଥିବା ତୁଳା ପରି ନରମ ନରମ ସରୁ ଚକୁଳି ବା ଜଳଖିଆ ବନିକି ରେଡ଼ି ହେଇଯିବ। ତା ସହିତ ଗୋଟେ ଚଟଣି ମଧ୍ୟ ପ୍ରସ୍ତୁତ ହେଇପାରିବ। ନମସ୍କାର, ସସ୍ମିତା କୁକ୍ସପଟ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆପଣମାନେ ଦେଖିପାରୁଥିବେ, ପିଠାଟି କେତେ ନରମ ଲାଗୁଛି ହାତକୁ। ଏ ତୁଳା ପରି ନରମ ଲାଗୁଥିବା ମୁଢ଼ି ଚକୁଳି ବନେଇବାକୁ ବେଶୀ ସମୟ ଲାଗିବନି, ମାତ୍ର 10ରୁ 15 ମିନିଟ୍ ସମୟ ଲାଗିବ। ଓ ଘରେ ଯାହା ବି ସାମଗ୍ରୀ ଅଛି, ସେସବୁକୁ ନେଇକି ଆଜିର ଏ ଚକୁଳି ପିଠାଟି ତିଆରି କରିବା। ତା ସହିତ ଗୋଟେ ଚଟପଟିଆ ଚଟଣିର ରେସିପି ମୁଁ ସେୟାର କରିଛି। ଏ ପିଠା ସହିତ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ତାହେଲେ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଏଇଠି ଆମେ ପ୍ରଥମେ ଚଟଣିଟି ବନେଇ ନେବା। ଚଟଣି ବନେଇବା ପାଇଁ ଏଇଠି ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ଗରମ କରି ରଖିଛି। କଡ଼େଇ ଗରମ ହେଇଗଲା ପରେ 2 ଚାମଚ ତେଲ ଦେଇଦେବା। ତାପରେ ଆମେ ଗୋଟିଏ ବଡ଼ ଚାମଚ ବୁଟ ଡାଲିକୁ ଦେବା। ବୁଟ ଡାଲିକୁ ଦେଲା ପରେ କିଛି ସେକେଣ୍ଡ ପାଇଁ ଭାଜି ନେବା, ବେଶୀ ଭାଜିବା ନାହିଁ। ଟିକେ ଲାଲ ହେଇଗଲା ପରେ ଆମେ ତିନୋଟି ଶୁଖିଲା ଲଙ୍କା ଦେବା। ଶୁଖିଲା ଲଙ୍କା ପକାଇ ସାରିଲା ପରେ ଆଉ ଟିକେ ତାକୁ ଭାଜି ନେବା। ତାପରେ ଆମେ ଏଥିରେ କଟା ହେଇଥିବା ପିଆଜକୁ ଦେବା। ତ ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ତାକୁ ଦେଇଦେଇଛି। ପିଆଜକୁ ଦେଇ ସାରିଲା ପରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ପିଆଜକୁ ଟିକେ ଭାଜି ନେବା। ବେଶୀ ଲାଲ କରିବା ନାହିଁ, ଟିକେ କଞ୍ଚା ଥିବ। ତାପରେ ଆମେ ଏଥିରେ ଗୋଟେ କଟା ହେଇଥିବା ଟମାଟର ଦେଇଦେବା। ଟମାଟରକୁ ଦେଇ ସାରିଲା ପରେ ଆଉ ଥରେ ଭଲ ଭାବରେ କିଛି ସେକେଣ୍ଡ ପାଇଁ ତାକୁ ଭାଜି ନେବା। ତାପରେ ଏବେ କିଛି ଭୃସଙ୍ଗ ପତ୍ର ପକାଇବା। ତ ଏଇଠି ମୁଁ କିଛି ଭୃସଙ୍ଗ ପତ୍ର ପକାଇ ଦେଇଛି। ଭୃସଙ୍ଗ ପତ୍ର ପକାଇ ସାରିଲା ପରେ ଆଉ ଗୋଟେ ମିନିଟ୍ ପାଇଁ ଭଲ ଭାବରେ ସବୁକୁ ଭାଜି ନେବା। ତାପରେ ଏଇଠି ଆମେ ପକାଇଦେବା ଲୁଣ। ତ ଏଇଠି ମୁଁ ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ ପକାଇ ଦେଇଛି। ଲୁଣ ପକାଇ ସାରିଲା ପରେ ତାକୁ ଭଲ ଭାବରେ ମିଶାଇ ନେବା ଓ ଆଉ ଗୋଟେ ମିନିଟ୍ ପାଇଁ ଭଲ ଭାବରେ ଟିକେ ଭାଜି ନେବା। ତ ଏଇଠି ଦେଖନ୍ତୁ, ଏସବୁ ଭାଜି ହେଇଗଲାଣି। ଏବେ ଆମେ ଫ୍ଲେମ୍କୁ ବନ୍ଦ କରିଦେବା ଓ କିଛି ସମୟ ପାଇଁ ଥଣ୍ଡା କରିନେବା। ଥଣ୍ଡା ହେଇଗଲା ପରେ ଗୋଟେ ମିକ୍ସିଂ ଜାର୍ ନେବା। ତ ଏଇଠି ଗୋଟେ ମୁଁ ମିକ୍ସିଂ ଜାର୍ ଆଣିଛି। ଏବେ ଆମେ ଯେଉଁ ଭାଜିଥିଲେ ସବୁ ଯାକ ଏଥିରେ ଦେଇଦେବା। ତ ଏଇଠି ଦେଖନ୍ତୁ, ମୁଁ ସବୁ ଯାକ ଏଥିରେ ଦେଇଦେଇଛି। ଏବେ ଆମେ ପକାଇଦେବା ହାଫ୍ ଚାମଚ ଲଙ୍କା ପାଉଡ଼ର। ତାପରେ ଆମେ ବିଲକୁଲ ବି ପାଣି ଦେବାନି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ତ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଏବେ ଆମେ ଏଥିରେ ଗୋଟେ ତଡ଼କା ଲଗେଇବା। ତ ତଡ଼କା ଦେବା ପାଇଁ ମୁଁ ଏଠି ଗ୍ୟାସ୍ରେ ଗୋଟେ ଛୋଟ ଡଙ୍କି ବସେଇଛି। ଡଙ୍କି ଗରମ ହେଇଗଲା ପରେ ଗୋଟେ ଚାମଚ ତେଲ ଦେଇଦେବା। ତ ଏଠି ତେଲ ଗରମ ହେଇଗଲାଣି। ଏବେ ଆମେ ଫ୍ଲେମ୍କୁ ବନ୍ଦ କରିଦେବା ଓ ହାଫ୍ ଚାମଚ ସୋରିଷ ଫୁଟେଇ ନେବା। ତାପରେ ଦୁଇଟି ଶୁଖିଲା ଲଙ୍କା ଦେଇଦେବା। ତାପରେ ଆମେ କିଛି ଭୃସଙ୍ଗ ପତ୍ର ପକାଇଦେବା। ତାପରେ ଗରମା ଗରମ ନେଇକି ଆମ ଚଟଣି ଉପରେ ଦେଇଦେବା। ଏଇଠି ଆମର ଚଟଣି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଦେଖାଯାଉଛି। ଖାଇବାକୁ ପିଠା ସହିତ ବହୁତ ଟେଷ୍ଟ ଲାଗିଥାଏ। ଆକୁ ଇଟଲି ସହିତ କି ବରା ସହିତ ମଧ୍ୟ ଖାଇପାରିବେ। ଏଇଠି ଆମର ଚଟଣି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇ ଆସିଛି। ଏବେ ଆମେ ଏଥିରେ ସୁଜି ନେବା। ତାପରେ ଏବେ ଆମେ ସୁଜି ନେବା। ତ ଏଇଠି ମୁଁ ଗୋଟେ ଗିନାର ମାପ କରିଛି, 2 ଗିନା ମୁଁ ସୁଜି ଦେଇଦେଇଛି। ସୁଜି ଏଇଠି 300 ଗ୍ରାମର ଅଛି। ଆପଣମାନେ ସୁଜି କମ୍ ବେଶୀ କରିପାରିବେ। ସୁଜି ଏଇଠି ପତଲା ସୁଜି ଅଛି, ଆପଣମାନେ ମୋଟା ସୁଜି ମଧ୍ୟ ନେଇପାରିବେ। ତାପରେ ମୁଁ ଯେତିକି ସୁଜି ନେଇଥିଲି, ତାର ଅଧା ଏଇଠି ପାଣି ଦେଇଦେଇଛି। ତ ମୁଁ ଏଇଠି ଗୋଟେ ଗିନା ପାଣି ଦେଇଦେଇଛି। ପାଣି ଦେଇ ସାରିଲା ପରେ ଭଲ ଭାବରେ ସବୁକୁ ମିଶାଇ ନେବା। ଏଠି ସୁଜି ଓ ପାଣି ଭଲ ଭାବରେ ମିଶିଗଲାଣି। ଏବେ ଆମେ ସୁଜିକୁ ଟିକେ ବତୁରିବା ପାଇଁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଟିକେ ରେଷ୍ଟ ଦେଇଦେବା। ତ ସୁଜିକୁ ସାଇଡ଼୍ କରିନେବା। ତାପରେ ଆମେ ଆଉ ଗୋଟେ ବଡ଼ ବାଉଲଟେ ନେଇ ଆସିବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ବାଉଲଟେ ନେଇ ଆସିଛି। ଏବେ ଆମେ ଏଥିରେ ମୁଢ଼ି ନେବା। ଏଠି ଆମେ ଯେଉଁ ଗିନାରେ ସୁଜି ନେଇଥିଲେ ମାପିକି 2 ଗିନା, ସେଇ ଗିନାରେ ଆମେ 2 ଗିନା ମୁଢ଼ିକୁ ନେଇଯିବା। ତ ଏଠି ଦେଖନ୍ତୁ, ମୁଁ ମୁଢ଼ି ନେଇଯାଇଛି। ଏବେ ଆମେ ମୁଢ଼ିରେ ପାଣି ଦେବା। ତ ପାଣି ଦେଇ ସାରିଲା ପରେ ତାକୁ ଭଲ ଭାବରେ ପାଣି ସହିତ ଟିକେ ମିଶାଇଦେବା ଓ ମୁଢ଼ିକୁ ମଧ୍ୟ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଟିକେ ବତୁରିବା ପାଇଁ ଛାଡ଼ିବା। ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଏଠି ଆମର 5ରୁ 6 ମିନିଟ୍ ହେଇଗଲାଣି। ଏବେ ଦେଖିନେବା ମୁଢ଼ି ଆମର ଭଲସେ ବତୁରିଛି ନାହିଁ। ତ ଏଠି ଦେଖିପାରୁଥିବେ, ମୁଢ଼ି ବଢ଼ିଆ ଭାବରେ ବତୁରି ଯାଇଛି। ଏପଟେ ଆମର ସୁଜି ମଧ୍ୟ ଭଲ ଭାବରେ ବତୁରି ଯାଇଛି। ତ ଏଠି ଦେଖନ୍ତୁ, ସୁଜି ମଧ୍ୟ ଭଲସେ ବତୁରି ଯାଇଛି। ଏବେ ଆମେ ଗୋଟେ ମିକ୍ସିଂ ଜାର୍ ନେବା। ତାପରେ ସୁଜିକୁ ଏଥିରେ ସବୁଯାକ ଦେଇଦେବା। ତ ଏଇଠି ଦେଖନ୍ତୁ, ମିକ୍ସିଂ ଜାର୍ରେ ସବୁଯାକ ମୁଁ ସୁଜିକୁ ଦେଇଦେଇଛି। ତାପରେ ଆମେ ଯେଉଁ ମୁଢ଼ିକୁ ବତୁରିବା ପାଇଁ ଛାଡ଼ିଥିଲେ, ସେଇ ମୁଢ଼ିକୁ ମଧ୍ୟ ଏଥିରେ ଛାଣିକି ଦେଇଦେବା। ପାଣି ବିଲକୁଲ ବି ଦେବାନି। ତାପରେ ଆମେ ଏଥିରେ ଗୋଟେ ଗିନା ଦହି ଦେବା। ଯେଉଁ ଗିନାରେ ମୁଁ 2 ଗିନା ସୁଜି ନେଇଥିଲି ମାପିକି, ସେଇ ଗିନାରେ ଗୋଟେ ଗିନା ମାପିକି ଦହି ଦେଇଦେଇଛି। ଦହି ଟିକେ ଖଟା ହେଲେ ଚଳିବ, ବେଶୀ ଖଟା ହେଲେ ଭଲ ଲାଗିବନି। ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ତ ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। କେତେ ବଢ଼ିଆ ଭାବରେ ଟିକେ ବହଳିଆ ଅଛି। ତ ଏଥିରେ ଆମେ ଅଳ୍ପ ଟିକେ ପାଣି ମିଶାଇବା। ତ ବେଶୀ ପତଲା କରିବେନି ନା ବେଶୀ ମୋଟା ରଖିବେନି। ତ ଯେଉଁ ଜାର୍ରେ ମୁଁ ବାଟିଥିଲି, ସେ ଜାର୍କୁ ଧୋଇକି ଅଳ୍ପ ଟିକେ ପାଣି ଦେଇଦେଇଛି। ତାପରେ ଆମେ ଏଥିରେ ପକାଇଦେବା ଏବେ ସ୍ୱାଦ ଅନୁସାରେ ଲୁଣ। ତାପରେ ଅଳ୍ପ ଟିକେ ସୋଢ଼ା ପକାଇବା, ଯେହେତୁ ଆମେ ସାଙ୍ଗେ ସାଙ୍ଗେ ପିଠାଟେ ବନାଉଛୁ, ଟିକେ ନରମ ହେବ। ତାପରେ ଏସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଏଇଠି ଆମର ବ୍ୟାଟରଟି ରେଡ଼ି ହେଇଯାଇଛି ପିଠା ବନାଇବା ପାଇଁ। ତ ଏବେ ଚାଲନ୍ତୁ ପିଠା ବନେଇ ନେବା। ପିଠା ବନାଇବା ପାଇଁ ଏଠି ମୁଁ ଗ୍ୟାସ୍ରେ ଗୋଟେ ନନଷ୍ଟିକ୍ ତାୱା ବସେଇଛି।
ପ୍ରଥମେ ଅଳ୍ପ ଟିକେ ତେଲ ଦେବା, ତାପରେ ଗୋଟେ କଟନ୍ କପଡ଼ାରେ ପୋଛି ନେବା। ତ ଆପଣମାନେ ଯେତେବେଳେ ପିଠା ବନେଇବେ, ଏମିତି ନନଷ୍ଟିକ୍ ତାୱା ନେବେ, ନାଇଁ ତ ଯେଉଁ ପରଟା ବନାଉଛନ୍ତି ଘରେ ଯେଉଁ ତାୱାରେ, ସେ ତାୱାରେ ପିଠାଟି ବନେଇବେ। ଆଉ ଶୁଖିଲା ତାୱାରେ ବନେଇଲେ ପିଠାଟି ଲାଗିଯିବ ଓ ଭାଙ୍ଗିଯିବ। ତ ପ୍ରଥମେ ଆମେ ଗୋଟେ ଚାମଚ ଦେଇକି ଏମିତି ତାକୁ ଚକୁଳି ଟାଇପ୍ର ବନେଇ ନେବା, ମୋଟା କରିବାନି। ତାପରେ ଆମେ ତାକୁ କଭର୍ କରିଦେବା ଗୋଟେ ମିନିଟ୍ ପର୍ଯ୍ୟନ୍ତ। ତ ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି। ଏବେ ଆମେ କଭର୍ କରିନେବା। ତ ଏଇଠି କଭର୍ କଲା ପରେ ଦେଖିପାରୁଥିବେ, କେତେ ବଢ଼ିଆ ଭାବରେ ଆମର ପିଠାଟି ପ୍ରସ୍ତୁତ ହେଇଛି। ତ ପିଠାଟି ତଳପଟ ମଧ୍ୟ କେତେ ବଢ଼ିଆ ଭାବରେ ସିଝିଛି, ବଢ଼ିଆ କଲର୍ ଆସିଯାଇଛି। ତ ପିଠାଟାକୁ ଓଲଟେଇବାର କିଛି ଦରକାର ନାହିଁ। ଉପର ପଟ ମଧ୍ୟ ଆମେ ଯେଉଁ ଘୋଡ଼େଇକି ରଖିଥିଲେ, ସିଝି ଯାଇଛି ବଢ଼ିଆ ଭାବରେ। ଯଦି ଆପଣମାନେ ଚାହାନ୍ତି ଓଲଟେଇବାକୁ, ମଧ୍ୟ ଓଲଟେଇ ପାରିବେ। ତ ଏଠି ଦେଖିପାରୁଥିବେ, କେତେ ବଢ଼ିଆ ଭାବରେ ପିଠାଟି ଆମର ପ୍ରସ୍ତୁତ ହେଇଯାଇଛି। ଆମର ପ୍ରଥମ ପିଠାଟି ପ୍ରସ୍ତୁତ ହେଇଯାଇଛି କେତେ ବଢ଼ିଆ ଭାବରେ। ତ ଦେଖିପାରୁଥିବେ, କେତେ ବଢ଼ିଆ ହେଇଛି ପିଠାଟି। ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିବା। ତ ଏଇଠି ମୁଁ ଗୋଟେ ଥାଳିରେ କାଢ଼ି ଦେଇଛି। ସେଇ ପ୍ରୋସେସ୍ରେ ଆଉ ଗୋଟେ ପିଠା ମୁଁ ଆପଣମାନଙ୍କୁ ବନେଇ ଦେଖାଉଛି। ତ ଏମିତି ଗୋଟେ ଚାମଚ ବ୍ୟାଟରକୁ ଦେବା, ତାପରେ ଆମେ ଚକୁଳି ପ୍ରୋସେସ୍ରେ ବନେଇ ନେବା, ତାପରେ କଭର୍ କରିନେବା। ସେଇ ପ୍ରୋସେସ୍ରେ ପିଠାଟାକୁ ଓଲଟେଇ ନେବା। ତ ଏଠି ଦେଖିପାରୁଥିବେ, ଉପର ପଟ ମଧ୍ୟ କେତେ ବଢ଼ିଆ ହେଇଛି, ବିଲକୁଲ ବି ଓଦା ନାହିଁ, ପୁରା ଶୁଖିଲା ହେଇଛି। ତ ଏଇଠି ଆମେ ଏଇ ପ୍ରୋସେସ୍ରେ ସବୁ ଯାକ ପିଠାକୁ ବନେଇ ନେବା। ଏଇ ପ୍ରୋସେସ୍ରେ ନିଶ୍ଚୟ ଥରେ ବନେଇକି ଖାଆନ୍ତୁ ଓ କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ସକାଳର ଜଳଖିଆ ହେଉ କି ରାତିର ଡିନର୍ ହେଉ, ସବୁଥିରେ ଖାଇବାକୁ ବହୁତ ଭଲ ଲାଗେ। ଛୋଟରୁ ବଡ଼ ସମସ୍ତେ ପସନ୍ଦ କରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କ ସହିତ ଦେଖା ହେବ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।